ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳରେ ଆଜି ଆମେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଭାଉଜ ଆସିକି ପାର୍କରେ ବସିଗଲେଣି ସୁନ୍ଦର ପ୍ରଶ୍ନର ସୁନ୍ଦର ଉତ୍ତର ଦେବା ପାଇଁ। ଏଇ ଢଗଟି ଆପଣଙ୍କ ପାଇଁ ବହୁତ ମଜାଦାର ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଅଛୁ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ମଝିରୁ କାଟିଦେଲେ ଆପଣମାନେ କୌଣସି ମଜା ପାଇପାରିବେ ନାହିଁ। ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ମଜାଦାର ଢଗ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ସାଙ୍ଗମାନେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ପାଖରେ ଆମର ଏ ମଜାଦାର ଭିଡ଼ିଓଟି ପହଞ୍ଚିଯିବ। ନା କ'ଣ କହୁଛ? ଦେଖାଯାଉ, ଭାଉଜ ହଁ ମାରି ଦେଇ ସାରିଲେଣି, ଆପଣମାନେ ଦେଖୁଛନ୍ତି, ବହୁତ ଖୁସି ଅଛନ୍ତି। ତାଙ୍କୁ ଆଜି ମୁଁ ପଚାରିବି ସୁନ୍ଦର ପ୍ରଶ୍ନଟି। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। କହିଲେ ଦେଖି, ଏମିତି କେଉଁ ଧର୍ମ ଅଛି, ସେ ଧର୍ମକୁ ମାନେ ଆଗ ପଛ ଯେମିତି ମିଶାଅ କିନ୍ତୁ ଓଲଟା ଯେମିତି କର କିନ୍ତୁ ଗୋଟିଏ ଆସିଥାଏ? ଏମିତି କେଉଁ ଧର୍ମ, ଏମିତି କେଉଁ ଧର୍ମ ଅଛି, ତାକୁ ଓଲଟା କିମ୍ବା ସିଧା ଯେମିତି କର ସେ ଗୋଟିଏ ଆସିଥିବ? ସେପଟରୁ ଗଣିଲେ ମାନେ ଲେଖିଲେ ଯାହା ହେବ, ଏପଟରୁ ମାନେ ଲେଖିଲେ ସେଇଆ ହେବ। ସେ କେଉଁ ଧର୍ମ? ଦେଖାଯାଉ ସାଙ୍ଗମାନେ, ଭାଉଜଙ୍କୁ ମୁଁ ଦେଖାଇ ଦେଉଛି, ଭାଉଜ କ'ଣ କହୁଛନ୍ତି ଆପଣମାନେ ଦେଖନ୍ତୁ।
କୋଉ ଧର୍ମ?
ହୁଁ? ଯଦି ନ କହିପାରେ ତାହେଲେ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ, କେଉଁ ଧର୍ମର ନାମ ଓଲଟା ସିଧା ଏକ ସମାନ ହୋଇଥାଏ? କେଉଁ ଧର୍ମ ମାନେ କେଉଁ ଧର୍ମର ନାମ ଓଲଟା ସିଧା ଏକ ସମାନ ହୋଇଥାଏ? ଓଲଟାଇଲେ ସୋଲଟାଇଲେ ଯେମିତି ଲେଖ କିନ୍ତୁ ସମାନ ଆସିଥିବ। ଏମିତି କେଉଁ ଧର୍ମ ଅଛି? ଦେଖାଯାଉ ସାଙ୍ଗମାନେ, ଭାଉଜ ଚିନ୍ତାରେ ପଡ଼ିଲେ, କହିପାରୁନାହାନ୍ତି। କହିପାରୁନା? କ'ଣ ହେଲ୍ପ କରିବା ନା କ'ଣ? ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ଟିକେ ହେଲ୍ପ କରିବା ନା କ'ଣ? ହଁ, କରିବା କରିବା। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଡେଲି ଦେଖନ୍ତୁ ସାଙ୍ଗମାନେ। ଆମେ ଡେଲି ଅପଲୋଡ଼ କରୁଛୁ, ଡେଲି ନୂଆ ନୂଆ ଭିଡ଼ିଓ ଢଗ ସହିତ ଆଧାରିତ ଅନେକ ଭିଡ଼ିଓ, ଯିଏକି ଭାଉଜ ତାର ଉତ୍ତର ଦେଉଛନ୍ତି। ଆଜି କିନ୍ତୁ ଭାଉଜ ଚିନ୍ତାରେ ପଡ଼ିଯାଇଛନ୍ତି, କହିପାରୁନାହାନ୍ତି। ତାଙ୍କୁ ଟିକେ ହେଲ୍ପ କରନ୍ତୁ ସାଙ୍ଗମାନେ। ଭାଉଜ ଆଜି କହିପାରିବେନି, ମୁଁ ଜାଣିସାରିଲିନି, କିନ୍ତୁ ଆପଣମାନେ ନିଶ୍ଚିନ୍ତ ଭାଉଜଙ୍କୁ ହେଲ୍ପ କରନ୍ତୁ। ତମେ କୁହ, ତମେ କୁହ, ମାନେ କମେଣ୍ଟରେ ଜଣାଇବା ପାଇଁ। ମୁଁ କହିବିନି, ତମେ ହାରିବନି, ତମେ କହିବ।
ହଁ।
ଜୋର କୁହ, ଜୋର କୁହ ସାଙ୍ଗମାନେ।
ହଁ, ସାଙ୍ଗମାନେ ଜାଣିଛନ୍ତି, ମୋତେ ହେଲ୍ପ କରନ୍ତୁ।
ଟିକେ help କରନ୍ତୁ।
ମୁଁ ଏଇଟା ଜାଣିପାରୁନି, ମୋତେ ତମେ କମେଣ୍ଟରେ ଜଣାଇ ଯାଆନ୍ତୁ।
ଜଣାନ୍ତୁ। ହଁ। କହିଦେଲ?
ହୁଁ।
ହଁ।
ହୁଁ।
ଦେଖାଯାଉ ସାଙ୍ଗମାନେ, ନିଶ୍ଚିନ୍ତ ଦେଖନ୍ତୁ, ଭାଉଜ କହିଦେଲେ। ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ, କହିପାରୁନାହାନ୍ତି। ମୁଁ ପଚାରିଥିଲି କେଉଁ ଧର୍ମ ନାମ ଓଲଟା ସିଧା ଏକ ସମାନ ହୋଇଥାଏ। ଦେଖାଯାଉ, ସେଇଟା କହିପାରୁନାହାନ୍ତି। ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ତାହେଲେ ସେକେଣ୍ଡ ପ୍ରଶ୍ନ ଷ୍ଟାର୍ଟ କରିବା ନା କ'ଣ କହୁଛ?
ହୁଁ।
କହିପାରିବେ? ପ୍ରଥମ ପ୍ରଶ୍ନର ହାରିଛନ୍ତି ମାନେ ସେକେଣ୍ଡ ପ୍ରଶ୍ନର ଉତ୍ତର ଭାଉଜ ଦେବାର ସମ୍ଭାବନା ବେଶୀ ଅଛି ନା କ'ଣ କହୁଛ?
ହୁଁ।
ଏଟା ସାଧା ଟିକେ ପଚାରି ଦେଉଛି, କାରଣ ଭାଉଜ ହାରି ଯାଇଛନ୍ତି।
ହଉ,
ଯଦି ଜିତିଯିବେ, ଯଦି ଆଉ ଥରେ ହାରିଗଲେ ଭଲ ହେବନି, ସେଥିପାଇଁ ମୁଁ ଟିକେ ସାଧା ଟିକେ ପଚାରି ଦେଉଛି। ଦେଖାଯାଉ କ'ଣ କହୁଛନ୍ତି। କହିଲା ଦେଖି, କେଉଁ ଜିନିଷର ଦାମ ଭାରତର କେଉଁଠି ବି ବଦଳେ ନାହିଁ? ଏମିତି କେଉଁ ଜିନିଷ ତା ଦାମଟି ଭାରତର କୌଣସି ଜାଗାରେ ବଦଳେ ନାହିଁ, ସବୁଆଡ଼େ ସେମ୍ ଥାଏ? ଦେଖାଯାଉ, ଭାଉଜଙ୍କୁ ଟିକେ ସାଧା କରିଦେଇଛି। ଭାଉଜ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଆଜି ଭାଉଜଙ୍କୁ କେମିତି ଠକିଛି ଦେଖାଯାଉ, ଭାଉଜ କ'ଣ କହୁଛନ୍ତି। ଆଜି ମୁଁ ପୁରା ଠକି ଦେଇଛି। କୁହ, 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 କୁହ। କହିପାରିବନି?
ହଁ।
ଆଜି ଦେଖାଯାଉ, ଭାଉଜ ଦୁଇଟି ପ୍ରଶ୍ନ ପଚାରିଛି, ଦୁଇଟିରେ ହାରିଗଲେ ଭଲ ହେବନି। ହଁ।
ଟଙ୍କା।
ହଁ।
ଟଙ୍କା।
ଟଙ୍କା ନା ପଇସା? କହିଲା ଟଙ୍କା।
ଟଙ୍କା।
ହଁ। କେମିତି ସମାନ ହେଲା?
ପଇସା ବି ହଉ, ସମାନ। ଭାରତରେ ଭାରତ ଭିତରେ ଟଙ୍କାଟା କେବେ ଚେଞ୍ଜ ନାହିଁ।
ଦେଖାଯାଉ ଭାଉଜ କ'ଣ
ଏଠି ଯୋଉ ମାନେ ଓଡ଼ିଶାରେ ସେଇ ଯୋଉ ଟଙ୍କା ଅଛି, ମାନେ ଦିଲ୍ଲୀରେ ସେଇଟା ଅଛି।
ଆପଣ ଯେକୌଣସି ଜାଗାରେ ଭାରତ ଭିତରେ ଦେଖିବେ, ସେଇ ଟଙ୍କାର ମୂଲ୍ୟ ଯାହା ଥିଲା କିନ୍ତୁ ସେଇଆ ରହିଥାଏ। ଦେଖାଯାଉ, ଭାଉଜ କହୁଛନ୍ତି ସେଇଟା ଟଙ୍କା, ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖିଲେ ସାଙ୍ଗମାନେ, ଭିଡ଼ିଓର ମଜା ନେଲେ, କିନ୍ତୁ ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି ଆଉ କିଛି ଥାଏ ତାହେଲେ ଆପଣମାନେ ନିଶ୍ଚିନ୍ତ ଜଣାନ୍ତୁ। ନା କ'ଣ କହୁଛ ସାଙ୍ଗମାନେ? ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତାହେଲେ ରହିବା ନା ଆଉ କିଛି କ'ଣ କହିବ?
ନା, ରହିବ।
ଭାଉଜ ଆଜି କାହିଁ ଦୁର୍ବଳ ଜଣାପଡ଼ୁଛନ୍ତି, କହିପାରୁନାହାନ୍ତି, ପାଟି ଖୋଲୁନାହିଁ। କ'ଣ ଥଣ୍ଡା ଫଣ୍ଡା ହେଇଯାଇଛି ନା କ'ଣ?
ହଁ, ଦେହଟା ତ ସବୁ ତ ଖରାପ ରହୁଛି, ଆଉ କ'ଣ।
ସବୁବେଳେ ଖରାପ ରହୁଛି? ହଁ, ଆଉ କଥା ନ ମାନିଲେ ହବ ନା? ସେଇଆ ସବୁବେଳେ ତ ଖରାପ ରହିବ, କଥା ମାନିବେନି ଭାଉଜ, ସବୁବେଳେ କଥା ମାନିବେନି, ଖାଲି ଓଦା ହେବେ, ଜାଣିଲ? ହଁ।
ହଁ।
ଯାହା ହଉ ସାଙ୍ଗମାନେ, ଆମେ ଏତିକି ରହିଲୁ। ଭାଉଜଙ୍କର କଲ୍ ଆସିଲାଣି, ଦେଖନ୍ତୁ, ପୁରା ବିଜି ରହିବେ ଏଇ ସାথେ, ସେଥିପାଇଁ ଆମେ ରହୁଛୁ ସାଙ୍ଗମାନେ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ହଁ ବାପା, ନମସ୍କାର।